କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାରେ ଲାଗି ରହିଛି ଦ୍ୱନ୍ଦ୍ୱ। ସମ୍ପୂର୍ଣ୍ଣ ନାମଲେଖା ଫି ଛାଡ଼ ଉପରେ ସ୍ପଷ୍ଟୀକରଣ ମାଗିଲା ଅଭିଭାବକ ସଂଘ। କହିଛି, କେଉଁ ବାବଦକୁ ଦେବାକୁ ପଡ଼ିବ ଟଙ୍କା, ଦ୍ୱନ୍ଦ୍ୱ କରନ୍ତୁ ସରକାର। ଯୁକ୍ତ ଦୁଇ ନାମଲେଖା ବେଳେ ହଟହଟା ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। କେବଳ ଆଡମିସନ୍ ଫି ଛାଡ଼ କରିବାକୁ ସରକାର କହିଛନ୍ତି। ଏହି ଫି ବହୁତ କମ୍, ଅନ୍ୟାନ୍ୟ ଫି ବହୁତ ଅଧିକ ରହୁଛି। ତେଣୁ ସରକାର ସମ୍ପୂର୍ଣ୍ଣ ନାମଲେଖା ଫି ଛାଡ଼ କରିବା ପରେ ସ୍ପଷ୍ଟୀକରଣ ଆଣନ୍ତୁ ବୋଲି ଦାବି କରିଛି ଅଭିଭାବକ ସଂଘ। କେବଳ ମାଗଣା ଶିକ୍ଷା ଘୋଷଣା କରିଦେଲେ ହେବନି, ବରଂ ପୁରା ନାମଲେଖା ଫି କେଉଁ ବାବଦରେ ଦେବାକୁ ପଡ଼ିବ ନାହିଁ, ତା ଉପରେ ସରକାର ଏକ ସ୍ପଷ୍ଟତା ଆଣନ୍ତୁ ବୋଲି ମହାସଂଘ ତରଫରୁ ଦାବି କରାଯାଇଛି।
ଦେଖନ୍ତୁ, ପ୍ରଥମ ଦିନରୁ ଯେତେବେଳେ କେଜିରୁ ପିଜି ଛାଡ଼ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତା ପରଦିନ ଆମେ ଉଭୟ ସେକ୍ରେଟାରୀ ଯେ ହାୟର ଏଜୁକେସନ୍ ଅଛନ୍ତି ଅରବିନ୍ଦ ଅଗ୍ରୱାଲ ଏବଂ ଯିଏ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ତିରୁମାଲା ନାୟକ, ଆମେ ଷ୍ଟ୍ରିକ୍ଟ ଭେଟ ହେଇକି ଜଣେଇ ଦେଇଥିଲୁ ଯେ ଆପଣ ଗୋଟେ କ୍ଲାରିଟି ଚିଠି ଦିଅନ୍ତୁ। 2024 ମସିହାରେ ଯେମିତି ଗୋଟେ ଚିଠି କରାଯାଇଥିଲା ଯେ ପୁରା ହେଡ୍ ୱାଇଜ୍ ଚିଠି କରାଯାଇଥିଲା, ଏଇ ହେଡ୍ରେ ପଇସା ନେଇପାରିବେ ନାହିଁ। ଆପଣ ଯଦି ହାପାଜେଟ୍ ଚିଠି କରିଦେବେ, ଆଡ଼ମିସନ୍ ଫି କଟିଗଲା, ଯେମିତି ପେପରରେ ଟିଭିରେ ବାହାରିଥିଲା, ସେଥିପାଇଁ ଆମେ ଦେଖାଇଥିଲୁ। ସେ କହିଥିଲେ ଯେ ନୋ, ଆମେ ଜିରୋ ଫିସ୍ କଲେକ୍ସନ୍ ହେବ, ଗୋଟେ ଅଭିଭାବକକୁ କୌଣସି ପଇସା ଦେବାକୁ ପଡ଼ିବନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆମେ ସେଇଟା ହିଁ ଡିପାର୍ଟମେଣ୍ଟ କରୁଛି। କିନ୍ତୁ ଯେତେବେଳେ ଅର୍ଡ଼ର ବାହାରିଲା, ସେମାନେ ପୁରା ଗୋଟେ ଯେମିତି ଗୋଟେ ତା ଭିତରେ ଗୋଟେ ଉହ୍ୟ ରଖିଲା ଭଳିଆ ଲାଗିଲା ଆମକୁ ଏବଂ ସେ ଅର୍ଡ଼ରଟାକୁ ନେଇକି ଆମେ ଷ୍ଟ୍ରଙ୍ଗଲି ଅବଜେକ୍ସନ୍ କରିଥିଲୁ। କଲା ପରେ ମଧ୍ୟ ସେ ଚେଞ୍ଜ କଲେନି। ଆମେ ଲେଖିକି ଦେଇଥିଲୁ, ଆମେ କହିଥିଲୁ ଯେ ପୁରା ହେଡ୍ ୱାଇଜ୍ କରନ୍ତୁ ଆପଣ। ଆଡ଼ମିସନ୍ ଫି ମାତ୍ର 18 ଟଙ୍କା ହେଉଛି କଲେଜରେ, କେଉଁଠି 8 ଟଙ୍କା, କେଉଁଠି 12 ଟଙ୍କା, କେଉଁଠି 1500 ଟଙ୍କା, କିନ୍ତୁ ଅଲଗା ହେଡ୍ରେ ସେମାନେ ପଇସା ନେଉଛନ୍ତି, ଯେମିତିକି ଡେଭଲପମେଣ୍ଟ ଫି, ତାପରେ ଆପଣଙ୍କର ରିଆଡ଼ମିସନ୍ ଫି, ଏକ୍ଜାମିନେସନ୍ ଫି, ସେମିଷ୍ଟାରରେ ଗୋଟେ ଏକ୍ଜାମିନେସନ୍ ଫି ନେଉଛନ୍ତି ପ୍ରତି ସେମିଷ୍ଟାରରେ। ଏଇ ହେଡ୍କୁ ଯଦି ସେମାନେ ମେନସନ୍ ନ କରିବେ, ତାହେଲେ ପିଲାମାନେ ଏକ୍ସପ୍ଲୋଇଟ୍ ହେବେ, ପ୍ୟାରେଣ୍ଟ ମାନେ ପଇସା ଦେବାକୁ ବାଧ୍ୟ ହେବେ। ସେ ହେଲା କାଲି ସବୁ କଲେଜରେ ଆଡ଼ମିସନ୍ ଆରମ୍ଭ ହୋଇଛି, ସବୁଠି ପଇସା ନେଇଛନ୍ତି, ଆଜି ମଧ୍ୟ ନେବେ। ତେଣୁକରି ଯେତେବେଳେ ପର୍ଯ୍ୟନ୍ତ ଏ କ୍ଲାରିଟି ନ ଦେଇଛନ୍ତି, କେହି କଲେଜ ମାନିବେ ନାହିଁ। ତାପରେ ଯଦି ନ ମାନିବେ, କ'ଣ ଆକ୍ସନ୍ ହେବ ସେଇଟା ବି କହିବା ଦରକାର। ଆକ୍ସନ୍ ହେବ, ଫାଇନ୍ କରିବେ କିମ୍ବା କଲେଜକୁ ଆପଣ ଆଫିଲିଏସନ୍ ୱିଡ୍ର କରିବେ କିମ୍ବା କଲେଜ ବିରୁଦ୍ଧରେ ପ୍ରିନ୍ସିପାଲଙ୍କ କିମ୍ବା ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିବେ। କିଛି ଆକ୍ସନ୍ ନାହିଁ, ଖାଲି କରିଦେଲେ ଯେ ଫ୍ରି ଛାଡ଼ ହେଇଗଲା। ଗୋଟେ ପୁରା ଏସ୍ଓପି କରିବାକୁ ପଡ଼ିବ, ତାହେଲେ କ'ଣ ହେବ ନା ସେଟାକୁ ମାନିବେ, ନହେଲେ କେହି ମାନିବେନି। ଆପଣଙ୍କୁ କହୁଛୁ, ଏଇଟା ଗୋଟେ ଜଷ୍ଟ ଗୋଟେ ଫେକ୍ ପ୍ରୋପାଗଣ୍ଡା ବୋଲି ଆମେ କହିବୁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.